ରକ୍ଷା କରନ୍ତୁ ଗୁରୁ ମହିମା। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମହିମା। ଗାଁରେ ବୁଲବେ କି? ପରମାତ୍ମା।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ। ଆଗକୁ ଆସୁଛି ନିର୍ବାଚନ, ଫଳରେ ରାଜନୈତିକ ପରିସ୍ଥିତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବିଶ୍ଳେଷଣରେ ଗଦାଧର ମିଶ୍ରଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ। ଆଗକୁ ଆସୁଛି ନିର୍ବାଚନ, ଫଳରେ ରାଜନୈତିକ ପରିସ୍ଥିତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବିଶ୍ଳେଷଣରେ ଗଦାଧର ମିଶ୍ରଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା।
ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡ଼ିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଓଡିଶା କ୍ଷେତ ମଜଦୁର କିଷାନ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ି ଚାଲିଛି। ଧର୍ମୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଗଦାଧର ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଓଡିଶା କ୍ଷେତ ମଜଦୁର କିଷାନ ପରିଷଦ ମାଧ୍ୟମରେ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଳସେଚନର ସୁବିଧା ଓ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଛନ୍ତି। ଫଳରେ କୃଷକମାନଙ୍କ ତରଫରୁ ବିପୁଳ ଜନସମର୍ଥନ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ କୃଷକମାନଙ୍କୁ ଏକଜୁଟ କରୁଛନ୍ତି। ଫଳରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼ି ଚାଲିଛି, ଯାହାର ଏକ ଦୃଷ୍ଟାନ୍ତ ଶୁଳିଆପଦା ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ଅତ୍ୟନ୍ତ ସ୍ନେହ ଓ ଆଦରରେ ମହିମା ଅଲେଖ ବାବାମାନେ ସ୍ୱାଗତ କରିବା ସହିତ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କୁ ମନ୍ଦିର ଏବଂ ଯଜ୍ଞସ୍ଥଳକୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଗଦାଧର ମିଶ୍ର ମଧ୍ୟ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ପୂଜାର୍ଚ୍ଚନା କରିଥିଲେ।
ପବିତ୍ରं ପାପନାଶନम् आपदा हरति नित्यं लक्ष्मी वसति सर्वदा। ॐ मङ्गलं भगवान् विष्णु, मङ्गलं मधुसूदन, मङ्गलं पुण्डरीकाक्ष, मङ्गलं गरुडध्वज, मङ्गलं केशव गोपीनाथं लक्षणं गजनं लक्षणं कुर्वन्ते मङ्गलं, कुर्वन्ते मङ्गलम्। ॐ सूर्यसोमजमकारं महापुरुषं ପଞ୍ଚସ୍ୟ ଏତତ୍ସ୍ୱାସ୍ୱାୟ ସର୍ୱନମସାଖିରम्। ॐ ଚିତ୍ରୂପିଣୀ ମହାମାये ଦିବ୍ୟତେଜः ସମନ୍ୱିତେ ତିଷ୍ଠ ଦେବୀ ଶିଖା मध्ये तेज ବୁଦ୍ଧି କୁରୁଷ୍ୟ ମେ। ॐ ଭୂର୍ଭୁବସ୍ୱଃ ତସ୍ୟ ଭୀତୁं वरेण्यं ଭର୍ଗो ଦେବସ୍ୟ ଧୀମହି ଧିୟସ୍ୟम्। ॐ यतगन्धपुष्पे ॐ ह्रीं शक्ति କମଳାସନାୟ ନମଃ। ॐ यतगन्धपुष्पे ଆଧାଶକ୍ତି ନମଃ, ପ୍ରକୃତେ ନମଃ, କମଳାସନାୟ ନମଃ। ॐ ଆସନମନ୍ତ୍ରସ୍ୟ ଅଗ୍ର୍ୟं ଦୁର୍ଗାୟ ନମଃ, ପୁଷ୍ପं କ୍ଷେତପାୟ ନମଃ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।